କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ସରକାରୀ ଜମି ଜବରଦଖଲ ଦିନକୁ ଦିନ ବଢ଼ି ଚାଲିଛି। ଗୋଚର, ଅନାବାଦୀ, କେନାଲ ଜମି ବାଦ ପଡ଼ିନି। ସରକାରୀ ଜମିରେ ସ୍ଥାୟୀ ଘର ନିର୍ମାଣ କରି ଭଡ଼ା ଲଗାଇଛନ୍ତି ଜବରଦଖଲକାରୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟାଇ ପାରୁନି ରାଜସ୍ୱ ବିଭାଗ।
ଦିନକୁ ଦିନ ବଢ଼ି ଚାଲିଛି ଜବରଦଖଲ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ବାଦ ପଡ଼ିନି ଗୋଚର, ଅନାବାଦୀ ଓ କେନାଲ ଜମି। ସରକାରୀ ଜମିରେ ସ୍ଥାୟୀ ଘର ନିର୍ମାଣ କରି ଭଡ଼ା ଲଗାଇଛନ୍ତି ଜବରଦଖଲକାରୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟାଇ ପାରୁନି ରାଜସ୍ୱ ବିଭାଗ। ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ।
ସେଟା ହେଉଛି ଜଳସେଚନ ଜାଗା, କେନାଲର ଜଳସେଚନ ଜାଗା। ଜଳସେଚନ ଡିପାର୍ଟମେଣ୍ଟକୁ ଆମେ କହିଛୁ। ତେଣୁ ଆ ପାଇଁ ଜଲ୍ଦି ଯେତେ ଶୀଘ୍ର ବିଧିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ କଲେକ୍ଟରଙ୍କ ପାଖରେ ଦାବି କରିକି ଆସିଛି। ଦାବି ତାକୁ ଭାଙ୍ଗିକିରି ଉଡ଼େଇକିରି ତାକୁ ଠିକ୍ଠାକ୍ କରନ୍ତୁ, ଯେମିତି କେନାଲ ଫାନାଲ ନାହିଁ, ଚାଷ ଜମି ଯେମିତି ସବୁ ସୁରକ୍ଷିତ ଚାଲିବ, ଗାଁ ଲୋକମାନେ ଯେମିତି ଖୁସି ହେବେ। ସବୁବେଳେ ପାଣି ଯାଉଛି, କିନ୍ତୁ ପାଣିର ସେଠି କିଛି ନାହିଁ। ଘର ଭଡ଼ା ବି ଦେଇଛି, ସବୁ ଆରୋଗ୍ୟ ସେଣ୍ଟର ବି ଗଭର୍ଣ୍ଣମେଣ୍ଟର କରିଛି, ତାଠୁ ପଇସା ନେଉଛି। ଆଉ ତାଙ୍କ ମ୍ୟାଡ଼ାମ୍ ବି ସରପଞ୍ଚ ଅଛନ୍ତି ନିଜେ ପଞ୍ଚାୟତର, ଆଉ ସିଏ ବି ନିଜେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। କ୍ଷମତାକୁ ମାନେ ସ୍ୱତନ୍ତ୍ର ବ୍ୟବହାର କରୁଛି।
ଏଠି କେନାଲ ଆଗରୁ ଥିଲା, ଯେହେତୁ କେନାଲ ପୋତି ହେଇଯାଇଛି, ସେଠି ଯେଉଁ ଲୋକ ସେ ଗାଁ ଲୋକମାନେ ସେଠି ମଧ୍ୟ ବିରୋଧ କରିଛନ୍ତି ଏବଂ ଏଇଟା କୋର୍ଟ କେସ୍ ହେଇଛି ଏବଂ କୋର୍ଟରେ ମଧ୍ୟ ସେଟାକୁ ରଖାଯାଇ ଷ୍ଟେ କରାହେଇଛି। ବଡ଼ କଥା ହେଲା, ଯେହେତୁ 40-45 ବର୍ଷ ପୂର୍ବେ ଯେତେବେଳେ ଇରିଗେସନ ଡିପାର୍ଟମେଣ୍ଟ କେନାଲ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ସେତେବେଳେ ଏସବୁ ଆକ୍ୱିଜିସନ୍ ହେଇଥିଲା।
ଶହ ଶହ ଏକର ସରକାରୀ ଜମି ଜବରଦଖଲରେ ଥିବାରୁ ସାଧାରଣ ଲୋକମାନେ ଭୋଗୁଛନ୍ତି ସମସ୍ୟା। ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ପଛଘୁଞ୍ଚା ଦେଇ ଆସୁଥିବା ବେଳେ ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବେଆଇନ ଜବରଦଖଲକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଏଇଟା ଗୋଟେ ବହୁତ ଷ୍ଟେପ୍ ନେବା କଥା, ବହୁତ ପୂର୍ବରୁ ଷ୍ଟେପ୍ ନେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦରଖାସ୍ତ ଦିଆହେଇଛି ତହସିଲଦାରଙ୍କୁ, ସବ୍ କଲେକ୍ଟରଙ୍କୁ ଦରଖାସ୍ତ ଦିଆହେଇଛି। ବର୍ତ୍ତମାନ ସାଧାରଣ କଥା ଗୋଟେ ଏମିତି ହେଇଛି, ରାସ୍ତା ବନ୍ଦ ହେଇଗଲାଣି, ରାସ୍ତା ବନ୍ଦ ହେଇଗଲାଣି। ଆଉ ଗୋଚର ଯେହେତୁ ଅବରୋଧ ହେଇଛି, ଉନ୍ନୟନ କାମ କିଛି ହେଇପାରୁନି, କୌଣସି ଜିନିଷ ହେଇପାରୁନି। ତେଣୁକରି ଏ ଜବରଦଖଲ ଯେଉଁମାନେ କରିଛନ୍ତି ଗୋଚର ଜମିକି, ସେମାନେ ସରକାର ଉପରେ ପଦକ୍ଷେପ ନେଇ ଯଥାଶୀଘ୍ର ଏଗୁଡ଼ାକ ବାହାର କରିବା କଥା।
ନିଶ୍ଚିତ ଭାବରେ ଯୋଉଠି ଜବରଦଖଲ ଅଛି ସରକାରୀ ଜମି, ତା ପାଇଁ ସବୁବେଳେ ତ ପଦକ୍ଷେପ ନିଆଯାଉଛି, ସମୟକୁ ସମୟ ଉଚ୍ଛେଦ କରାଯାଉଛି ଏବଂ ଯେଉଁ ସମୟରେ ଆମ ପାଖକୁ ଖବର ଆସିବ, ଆମର ମଧ୍ୟ ଫିଲ୍ଡରେ, ରାଜସ୍ୱ ବିଭାଗର ଫିଲ୍ଡରେ ଆର୍ଆଇ ମାନେ ଅଛନ୍ତି। ଯେତେବେଳେ ଆମ ପାଖକୁ ଏଭଳି ଖବର ଆସୁଛି, ଆମେ ସେଇ କାମ ଚାଲିଛି ଏବଂ ଚାଲିବ। ସାର୍, ଗୋଟା କହି ରଖିବି, ସରକାରୀ ଜମି ଜବରଦଖଲକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଯୋଉଠି ଯୋଉ ଭାବରେ ଆମ ନଜରକୁ ଆସିବ, ତୁରନ୍ତ ଆମେ ଏଭିକ୍ସନ କାମ ହାତକୁ ନେବୁ।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।